ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ଖୋର୍ଦ୍ଧାରେ ବ୍ରାଉନସୁଗାର ଜବତ, ଦୁଇ ଗିରଫ।
ବ୍ରାଉନସୁଗାର କବଳରେ ଖୋର୍ଦ୍ଧା ସହର। ଖୋର୍ଦ୍ଧା ସହର ତଥା ଏହାର ଆଖପାଖ ଅଞ୍ଚଳରେ ବ୍ରାଉନସୁଗାର କାରବାର ବେଧଡ଼କ ଭାବରେ ଚାଲିଛି। ମାଫିଆମାନେ ବାହାର ରାଜ୍ୟରୁ ବ୍ରାଉନସୁଗାର ଚୋରାରେ ଆଣି କାରବାର କରୁଥିବା ବେଳେ ଛାତ୍ର ତଥା ଯୁବଗୋଷ୍ଠୀ ଏହି କଳା ଜହର ବ୍ରାଉନସୁଗାର ସେବନ କରି ଲକ୍ଷ୍ୟଭ୍ରଷ୍ଟ ହେଉଛନ୍ତି। ଯୁବଗୋଷ୍ଠୀ ବ୍ରାଉନସୁଗାର ନିଶାରେ ଅପରାଧ, ଲୁଟତରାଜ, ରାହାଜାନୀ ଭଳି ସଙ୍ଗୀନ ଅପରାଧ ଘଟାଇବା ଘଟଣା ଘଟୁଥିବା ବେଳେ ଏହାକୁ ରୋକିବାରେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ବାରମ୍ବାର ଚଢ଼ଉ କରି କେତେକ ବେପାରୀମାନଙ୍କୁ ଧରି କୋର୍ଟ ଚାଲାଣ କରୁଥିବା ବେଳେ ବ୍ରାଉନସୁଗାର କାରବାର ଥମିବାରେ ନାଁ ଧରୁନି। ତେବେ ଆଜି ବଡ଼ିଭୋର ସମୟରେ ଖୋର୍ଦ୍ଧାର ଅବକାରୀ ବିଭାଗ ଦୁଇଟି ଜାଗାରେ ଚଢ଼ଉ କରି ଦୁଇ ଜଣ ବେପାରୀକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 295 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ଗିରଫ ବେପାରୀ ଦୁଇ ଜଣ ହେଲେ ଖୋର୍ଦ୍ଧା ଭାଲିଆବାଡ଼ି ଗ୍ରାମର କୃଷ୍ଣଚନ୍ଦ୍ର ପଲାଇ ଓ ଖୋର୍ଦ୍ଧା ମଠସାହିର ରବୀନ୍ଦ୍ର ପ୍ରଧାନ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ସେଣ୍ଟ ଜାଭିୟର ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ।
ନରସିଂହପୁର କଚେରୀ ଛକସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବ ଏହାର ପରିଚାଳନା ନିର୍ଦ୍ଦେଶକ କିଶୋର ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ, ପ୍ରିନ୍ସିପାଲ ସବିତା ମୁଦୁଲି, ଅଧ୍ୟକ୍ଷ ଅନ୍ତର୍ଜାମୀ ଜେନା ପ୍ରମୁଖ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରି ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମା ଆଦର୍ଶ ବିଦ୍ୟାଳୟଠାରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ସେଠୀ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା, ମୁଖ୍ୟ ବକ୍ତା ବାଲିମେଳା କଲେଜର ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ସୁରେଶ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କୁଡୁମୁଲୁଗୁମା ବିଡିଓ ଲାରିମାନ ଖାରସେଲ, ଖଇରପୁଟ ବିଡିଓ ବିଶ୍ୱଜିତ ବର୍ମାନ, କୁଡୁମୁଲୁଗୁମା ମେଡିକାଲ ଅଫିସର ସନ୍ତୋଷ କୁମାର ଷଢ଼ଙ୍ଗୀ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଅଞ୍ଜନ ଚୌଧୁରୀ ଯୋଗ ଦେଇଥିବା ବେଳେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଅଭିଭାବକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଦ୍ୟାଳୟର ହଷ୍ଟେଲ ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବା ପାଇଁ ଅସୁବିଧା ହେଉଥିବାରୁ ଅଭିଭାବକମାନେ ଅଭିଯୋଗ କରିଥିଲେ। ତୁରନ୍ତ ହଷ୍ଟେଲ ବ୍ୟବସ୍ଥା କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ। ତାପରେ ଚିତ୍ରାଙ୍କନ ପ୍ରତିଯୋଗିତାର ସାର୍ଟିଫିକେଟ୍ ବଣ୍ଟନ ସରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ପିଲାମାନେ ଏଠି ଖୁସି ଥିଲେ, ତାଙ୍କଠୁ ବଡ଼ ଜିନିଷ ତାଙ୍କର ବାପା ମା ମାନେ ଖୁସି ଥିଲେ, ତାଙ୍କ ଭବିଷ୍ୟତରେ ଏଠି ସୁଯୋଗ ପାଉଛନ୍ତି ତାଙ୍କୁ ବେଟର କରିବାକୁ। ତା ଛଡ଼ା ସ୍କୁଲରେ ଆମର ଟିଚର୍ସ ମାନେ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ୟାଠୁ ବେଟର ଜିନିଷ ମୁଁ ପାଇପାରିବିନି ଏଠି।
ଏଇ ବିଦ୍ୟାଳୟ ଯେଉଁ ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି, ସେ ଲକ୍ଷ୍ୟକୁ ସମସ୍ତେ କେମିତି ଆଗକୁ ନେବେ, ସେଥିପାଇଁ ମୁଁ ପ୍ରଥମେ ସମସ୍ତ ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକା ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରୁଛି, କେମିତି ସେମାନେ ଆଗକୁ ବିଦ୍ୟାଳୟଟାକୁ ମାନେ ତା'ର ପିଲାମାନେ କେମିତି ଉନ୍ନତି କରିବେ ଏବଂ ସେମାନେ କେମିତି ଭବିଷ୍ୟତରେ ଜଣେ ଆଦର୍ଶ ଛାତ୍ର ହେଇ ବାହାରିବେ, ତା ପାଇଁ ଚେଷ୍ଟିତ।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ଗ୍ରାମ୍ୟ ସ୍ୱାସ୍ଥ୍ୟ ପୃଷ୍ଟି ଦିବସ ପାଳିତ।
ବଲାଙ୍ଗୀର ଜିଲ୍ଲା କନ୍ଧଗୋଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳିଆରଦହ ଗ୍ରାମରେ ଓଡ଼ିଶା ସରକାରଙ୍କ ତରଫରୁ ଗ୍ରାମ୍ୟ ସ୍ୱାସ୍ଥ୍ୟ ପୃଷ୍ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଗର୍ଭବତୀ ମହିଳା ଓ ପ୍ରସୂତି ମାଆମାନଙ୍କୁ ନିଜ ନିଜ ଗ୍ରାମରେ ସମସ୍ତ ପ୍ରକାର ରକ୍ତ ପରୀକ୍ଷା କରାଯାଇଥିଲା। ବିଶେଷ କରି HIV, malaria ଏବଂ ମାଆମାନଙ୍କୁ ଓଜନ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କନ୍ଧଗୋଳ ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାରତୀ ପଣ୍ଡା, ସମାଜସେବୀ ଶ୍ରୀନନ୍ଦ ପଣ୍ଡା, ANM ଜନତା ମାଝୀ, ଅଙ୍ଗନବାଡ଼ି କର୍ମୀ ଲୀଳାବତୀ ମେହେର ଓ ସମସ୍ତ ଆଶାକର୍ମୀ ସହଯୋଗ କରିଥିଲେ। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି IIT ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ESIC ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। 22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି।
ବିରତି ପରେ ସ୍ୱାଗତ। ଦେବଗଡ଼ରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର।
ଦେବଗଡ଼ ଜିଲ୍ଲା ତିଳିବଣି ବ୍ଲକ ଅଧୀନସ୍ଥ ହଦମୁଣ୍ଡା ଜଙ୍ଗଲରେ ଗତ ରାତିରେ 58 ବର୍ଷୀୟ କ୍ଷେତ୍ରବାସୀ ନାୟକ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ବିଳମ୍ବିତ ରାତି ଯାଏଁ କ୍ଷେତ୍ରବାସୀଙ୍କ ଗାଈ କିଛି ନ ଫେରିବାରୁ ସେ ନିକଟରେ ହଦମୁଣ୍ଡା ଜଙ୍ଗଲରେ ଗାଈ ଖୋଜିବାକୁ ବାହାରିଥିଲେ। ଜଙ୍ଗଲରେ ହଠାତ୍ ଏକ ଭାଲୁ ତାଙ୍କ ଉପରେ ଭୟଙ୍କର ଆକ୍ରମଣ କରିଦେଇଥିଲା। କ୍ଷେତ୍ରବାସୀ କୌଶଳକ୍ରମେ ଭାଲୁଠାରୁ ରକ୍ଷା ପାଇଯାଇଥିଲେ, କିନ୍ତୁ ସେ ରକ୍ତାକ୍ତ ଅବସ୍ଥାରେ ପୁରା ଶୀତ ରାତିରେ ଜଙ୍ଗଲରେ ପଡ଼ି ରହିଥିଲେ। ସକାଳେ ଅନ୍ୟ ଗାଁର ଲୋକମାନେ କ୍ଷେତ୍ରବାସୀଙ୍କୁ ଦେଖି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। କ୍ଷେତ୍ରବାସୀଙ୍କ ଅବସ୍ଥା ବହୁ ଗୁରୁତର ଥିବାରୁ ତାଙ୍କୁ ପାଖ ବୁର୍ଲା ବଡ଼ ମେଡିକାଲକୁ ନିଆଯାଇଛି। ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ଚନ୍ଦ୍ରପୁରରେ ଚାଷୀମାନଙ୍କ ମଧ୍ୟରେ ଜ୍ଞାନ ଆଦାନ ପ୍ରଦାନ ମେଳା ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପଞ୍ଚାୟତ ଅଧୀନ ହୁଗୁଗୁଡ଼ା ଗ୍ରାମଠାରେ RCDC ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଗୁରୁବାର ଚାଷୀମାନଙ୍କୁ ନେଇ ଆଞ୍ଚଳିକ ସ୍ତରୀୟ ବିହନ, ଖାଦ୍ୟ ଓ ଜୈବ ବିବିଧତା ଜ୍ଞାନର ଆଦାନ ପ୍ରଦାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ବହୁ ପୁରାତନ ଧାନ ଚାଷ, ପନିପରିବା ଚାଷ, ଚାଷ ସମ୍ପର୍କିତ ଜ୍ଞାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସହ ଆମ ଜଙ୍ଗଲରେ ବହୁ ପ୍ରକାରର ଖାଦ୍ୟ ଶସ୍ୟ ତଥା ବିଭିନ୍ନ ପାରମ୍ପରିକ ବିହନର ସଂରକ୍ଷଣ, ଜଙ୍ଗଲରୁ ସଂଗୃହୀତ ପାରମ୍ପରିକ କନ୍ଦା, ଡାଲି ଜାତୀୟ ଫସଲର ବ୍ୟବହାର, ଏହାର ସୁରକ୍ଷା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏଥିରେ ଅଞ୍ଚଳର ଅନୁସୂଚିତ ଜନଜାତିମାନଙ୍କ ତରଫରୁ ସଂଗୃହୀତ ପାରମ୍ପରିକ ଧାନ ବିହନ, ତିଲ କସ୍ତୁରୀ, ଡୁମରା, ଗରିବସାଲ, ଘାସରାଜି, ଗଦବା, ଗୋପାଲ ଭୋଗ, ଜେଣ୍ଟ, ଧଙ୍ଗଡ଼ିଦପା ଗ୍ରାମ ମସଲାଗୁଡ଼ିକ ପ୍ରଦର୍ଶନ କରାଯାଇ ସେ ସମ୍ପର୍କରେ ଆଲୋଚନା କରିବା ସହ ଅଞ୍ଚଳର ଜଙ୍ଗଲୀ କନ୍ଦା, ଚେରେଙ୍ଗ କନ୍ଦା, ପିତା କନ୍ଦା, ଶାଗୁ କନ୍ଦା, ଡାକଲି କନ୍ଦା, ପିତ୍ତଳ କନ୍ଦା ଏହିପରି 12 ପ୍ରକାରର ଜଙ୍ଗଲୀ କନ୍ଦା ସାଙ୍ଗକୁ ଡାଲି ଜାତୀୟ ଶସ୍ୟ ଲଇ, ଝୁଡ଼ୁଙ୍ଗ, ବିରି, ମାଣ୍ଡିଆ, ସୋରିଷ, ରାଶି, ମକା, କୋସଲା, କାଙ୍ଗୁ ପ୍ରଭୃତି ସଂଗ୍ରହ କରାଯାଇ ପ୍ରଦର୍ଶନ କରାଯାଇଥିଲା। ଏଥିସହ ବିଭିନ୍ନ ପନିପରିବାର ବିହନ ମଧ୍ୟ ସଂଗ୍ରହ କରାଯାଇ ଦେଶୀ ଚାଷ ବର୍ତ୍ତମାନ ଲୋପ ହେବାକୁ ବସିଲାଣି। ଦେଶୀ ଚାଷକୁ ଗୁରୁତ୍ୱ ଦେଇ ଏ ସମ୍ପର୍କରେ ଉପସ୍ଥିତ ଅତିଥି, ଚାଷୀ, ମହିଳା ଚାଷୀମାନଙ୍କ ଉପରେ ଜ୍ଞାନର ଆଦାନ ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ RCDCର ରିଜନାଲ ମ୍ୟାନେଜର ସମ୍ବିତ ସାମଲ, ସମ୍ମାନିତ ଅତିଥି ଭାବେ ଗବେଷକ ଦେବ ଦୁଲାଲ ଭଟ୍ଟାଚାର୍ଯ୍ୟ, RCDCର ପ୍ରୋଗ୍ରାମ ଅଫିସର କୁଳମଣି ସାହୁ, ସମିତି ସଭ୍ୟା ଆସନ୍ତି ମାସ୍କା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ RCDC ଅନୁଷ୍ଠାନର କର୍ମୀ ସୁଦର୍ଶନ ସାହୁ ସଂଯୋଜନା କରିଥିଲେ। ଚନ୍ଦ୍ରପୁର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତ କରି ବିଭିନ୍ନ ପ୍ରକଳ୍ପର କରିଛନ୍ତି ଶିଳାନ୍ୟାସ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପ୍ରତି ଝାରସୁଗୁଡ଼ା ଗସ୍ତ କରି ଶହୀଦ କରୁଣାକର ସିଂ ନାୟକଙ୍କ 185ତମ ଆତ୍ମ ଉତ୍ସର୍ଗ ଦିବସରେ ଯୋଗ ଦେଇଛନ୍ତି। ଶହୀଦ କରୁଣାକରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଅମର ଶହୀଦଙ୍କ ତ୍ୟାଗ, ବଳିଦାନ ଦେଶ ଓ ଦେଶକୁ କେବଳ ବଳିଦାନ କରିଛନ୍ତି ତାହା ନୁହେଁ, ବରଂ ସାହସ, ଶକ୍ତି, ଦେଶପ୍ରେମରେ ଉଦ୍ବୁଦ୍ଧ କରିଛନ୍ତି। ଆତ୍ମ ଉତ୍ସର୍ଗ ଦିବସ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସଂଗ୍ରାମୀ ଜାତି ଓ ବୀର ଜାତି ଭାବେ ଅଭିହିତ କରିଥିଲେ। ଏ ଅବସରରେ 11.81 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ 450 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତିଙ୍କ ସମେତ ସାଂସଦ ଡକ୍ଟର ପ୍ରଭାସ ସିଂ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ।
କୋଲାବିରାରୁ ଦିଲ୍ଲୀପ ପୁରୋହିତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।